2 ମାସ ହେଲା ଆମର ଇନକାର ନାହିଁ, କିଛି ନାହିଁ। ପୋଲିସ ପାଖରେ ଯିବାକୁ ପୋଲିସ କହୁ ତମେ ଖୋଜ, ପୋଷ୍ଟ ଅଫିସ ଆଇବାକୁ ତମେ ଖୋଜ ବୋଲୁଛନ୍ତି। 2 ମାସ ହେଲା ଇନକାର ନାହିଁ, କିଛି ନାହିଁ। ଆମେ ସେ ପାଇଁ ପୋଷ୍ଟ ଅଫିସ ଘେରାଇବା ପାଇଁ ଆସିଛୁ ଆମେ।
ଲକ୍ଷାଧିକ ଟଙ୍କାର ଘୋଟାଲା ମାମଲା। କିଏ କୁଲି କରି, କିଏ ମଜୁରୀ ତ କିଏ ରିକ୍ସା ଚଲାଇ, କିଏ କାଲାସି କାମ କରି, କିଏ ଛୋଟ ଦୋକାନ ବ୍ୟବସାୟ କରି ଲକ୍ଷ ଲକ୍ଷ ଟଙ୍କା ଜମା କରିଥିଲେ ନାରାୟଣପାଟଣା ଉପଡାକଘରେ। ଲକ୍ଷାଧିକ ଟଙ୍କା ନେଇ ଏଠାକାର ଜଣେ ଚତୁର୍ଥ ଶ୍ରେଣୀ କର୍ମଚାରୀ ଫେରାର ହୋଇଯାଇଛି। ତେବେ ଏନେଇ ସେମାନେ ସ୍ଥାନୀୟ ଥାନାରେ ଅଭିଯୋଗ କରିଥିଲେ। ତାପରେ ଡାକ ବିଭାଗର ଉଚ୍ଚ କର୍ତ୍ତୃପକ୍ଷ ମଧ୍ୟ ଆସି ଏଠାରେ ଏହାର ତଦନ୍ତ କରିଥିଲେ। କିନ୍ତୁ ଆଜି ପର୍ଯ୍ୟନ୍ତ ମିଳିଛି ସେମାନଙ୍କ ଟଙ୍କା ନା କୌଣସି ପ୍ରତିଶ୍ରୁତି। ସେମାନେ ଶେଷରେ ଆଜି ବାଧ୍ୟ ହୋଇ ସ୍ଥାନୀୟ ଡାକଘର ଘେରାଉ କରିଛନ୍ତି। ଆସନ୍ତୁ ପଚାରିବା, ଆମ ସହିତ ଅଛନ୍ତି ଜଣେ ଜମାକାରୀ, ସେ କ'ଣ କହୁଛନ୍ତି। କ'ଣ କହିବେ ଆଜ୍ଞା ଆପଣ?
ଆମେ ପୋଷ୍ଟ ଅଫିସ ଆସିଥିଲୁ, 2 ମାସ ହେଲା ଆମର ଇନକାର ନାହିଁ, କିଛି ନାହିଁ। ପୋଲିସ ପାଖରେ ଯିବାକୁ ପୋଲିସ କହୁ ତମେ ଖୋଜ, ପୋଷ୍ଟ ଅଫିସ ଆଇବାକୁ ତମେ ଖୋଜ ବୋଲୁଛନ୍ତି। 2 ମାସ ହେଲା ଇନକାର ନାହିଁ, କିଛି ନାହିଁ। ଆମେ ସେ ପାଇଁ ପୋଷ୍ଟ ଅଫିସ ଘେରାଇବା ପାଇଁ ଆସିଛୁ ଆମେ।
କ'ଣ ଚାହୁଁଛନ୍ତି ଆପଣ?
ଆମକୁ ପଇସା ଦରକାର।
କ'ଣ କହୁଛନ୍ତି କିଛି?
ତାଙ୍କୁ କହିଲେ ପୋଲିସ ପଚାରିଲେ ତମେ ଖୋଜ, ପୋଷ୍ଟ ଅଫିସ ପଚାରିଲେ ତମେ ଖୋଜ, ଯେ ପଇସା ନେଇ ତାକୁ ଖୋଜ ବୋଲୁଛୁ। ଆମେ ପଇସା ଅଫିସରେ ବାନ୍ଧୁଛୁ, ଅଫିସରେ ଆଇଲୁ ଆମେ। ଆମେ କାହାକୁ ଖୋଜିବୁ ନା, ଆମକୁ ପଇସା ଦରକାର।
କ'ଣ କହୁଛନ୍ତି ମା? କୁଆଡ଼େ ଆସିଥିଲ? କୁଆଡ଼େ ଆସିଥିଲ?
ପୋଷ୍ଟ ଅଫିସକୁ।
କ'ଣ ପାଇଁ ଆସିଥିଲ?
ପଇସା ପାଇଁ।
କ'ଣ କହୁଛନ୍ତି?
ନା ନାଇଁ, ସେଣ୍ଟ୍ରାଲ ନେଇଛନ୍ତି ବୋଲି କହୁଛନ୍ତି।
କହୁଛନ୍ତି।
ଓଇ।
ଆଚ୍ଛା, ତମେ କୁଆଡ଼େ ଆସିଥିଲେ? କ'ଣ ହେଲେ କ'ଣ କହିବ ବୋଲି ଭାବୁଛ ତମେ?
ଆଉ ଏଠି ଦାବି କରିବୁ ବୋଲି କହୁଛୁ।
ଯାହା ସେ କହୁଛନ୍ତି, ସେମାନେ ତାଙ୍କର ଟଙ୍କାକୁ ଦାବି କରୁଛନ୍ତି। ଅନ୍ୟପଟେ ପୋଲିସ କହୁଛି ଆସାମୀକୁ ଖୋଜିବା ପାଇଁ। ଅନ୍ୟପଟେ ସ୍ଥାନୀୟ ପୋଷ୍ଟମାଷ୍ଟରକୁ ମଧ୍ୟ ସେମାନେ ପଚାରିଥିଲେ, ସେ ବି କହୁଛନ୍ତି ଯାହା କହୁଥିଲେ କି ସେ ବି ଏମାନଙ୍କୁ ଖୋଜିବା ପାଇଁ ସେମାନେ ଅଭିଯୋଗ କରିଛନ୍ତି। ତା ସହିତ ଆସନ୍ତୁ ଆମେ ପଚାରିବା, ଡାକ ବିଭାଗର ପୋଷ୍ଟମାଷ୍ଟର ଅଛନ୍ତି, ସେ କ'ଣ କହୁଛନ୍ତି ଏ ସମ୍ପର୍କରେ। ଆଜ୍ଞା, କ'ଣ କହିବେ ଆଜ୍ଞା? ଆଜି ଜମାକାରୀ ଆପଣଙ୍କ ଅଫିସକୁ ଆସି ଘେରାଉ କରୁଛନ୍ତି। ସେ ତଦନ୍ତ ପରେ ତଦନ୍ତ ଚାଲିଛି, ସେମାନଙ୍କର ଆଶ୍ୱାସନା କିଛି ମିଳୁନାହିଁ, ଟଙ୍କା ବି ମିଳୁନାହିଁ। କ'ଣ କହିବେ ଆଜ୍ଞା?
ନାଇଁ, ପଦକ୍ଷେପ ନିଆହେଇଛି, ସିଜର ମେମୋ ଦିଆହେଇଛି, ସମସ୍ତଙ୍କୁ ଖଣ୍ଡେ ସିଜର ମେମୋ ଦିଆହେଇଛି। ସେ ସିଜର ମେମୋ ଅନୁସାରେ ଯାହାର ଯଦି ଆକାଉଣ୍ଟରେ କ'ଣ ପଇସା ଅଛି, ସେ ଇନକ୍ୱାରି ଅଫିସର ଇନକ୍ୱାରି କରିକି ତାଙ୍କୁ ନୂଆ ବହି ଦିଆଯିବ। ଯେଉଁ ପୁରୁଣା ସେଟା ଡୁପ୍ଲିକେଟ୍ ବହି ଇସ୍ୟୁ ହେଇଥିଲା, ସେ ଡୁପ୍ଲିକେଟ୍ ବହି ନାହିଁ, ଆମେ ତାଙ୍କୁ ଅରିଜିନାଲ ବହି ଆମ ଡିପାର୍ଟମେଣ୍ଟ ତରଫରୁ ଦିଆହେବ। ଆଉ ଇନକ୍ୱାରି ଅଫିସରମାନଙ୍କୁ ଆସିକି ସେମାନେ ହିଁ ଦେବେ। ଆଉ ଗ୍ରାହକମାନଙ୍କୁ ତ ମୁଁ କହିବି, ସେମାନେ ମୋତେ ଘେରାଉ କଲେ କ'ଣ, ଇନକ୍ୱାରି ଅଫିସର ହିଁ ଦେବେ ସେସବୁ। ତେଣୁ ଧୈର୍ଯ୍ୟ ଧରିବାକୁ କୁହାଯାଉଛି। ଆଉ
ପୋଷ୍ଟମାଷ୍ଟର ମଧ୍ୟ ଯାହା କହୁଥିଲେ ଆପଣ ଶୁଣୁଥିଲେ। ତା ସହିତ ଆଉ ସେମାନେ ଆଶଙ୍କାରେ ରହିଛନ୍ତି ଟଙ୍କା ମିଳିବ ନା ନାହିଁ। ତେବେ ସେମାନଙ୍କର ଦାବି ହେଉଛି ତୁରନ୍ତ ଏହାର ଏକ ବିଧିବଦ୍ଧ ପଦକ୍ଷେପ ନେଇ ସେମାନଙ୍କର ଟଙ୍କା ଫେରସ୍ତ କରାଯିବ। ନାରାୟଣପାଟଣାରୁ ପି ଗୋବିନ୍ଦରାଜ ସୁବୁଦ୍ଧି, ଓଟିଭି।